କଂଗ୍ରେସ କର୍ମୀ ଓ ଉତ୍ତର ପ୍ରଦେଶ ପୋଲିସ ମଧ୍ୟରେ ଧସ୍ତାଧସ୍ତି ଦେଖିବାକୁ ମିଳିଛି। କଂଗ୍ରେସର ଲକ୍ଷ୍ନୌ ଅଫିସ ଆଗରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ପରିସ୍ଥିତି ଏପରି ହୋଇଛି ଯେ ଆଇନ ଶୃଙ୍ଖଳା ଭାଙ୍ଗିଯିବାର ଆଶଙ୍କା ଦେଖାଦେଇଛି। କାରଣ ସମ୍ଭଲକୁ ଯିବା ପାଇଁ କଂଗ୍ରେସର ଏକ ପ୍ରତିନିଧି ଟିମ୍ ବାହାରିଥିବା ବେଳେ ଅଫିସ ସାମ୍ନାରେ ହିଁ ସେମାନଙ୍କୁ ଅଟକାଇଥିଲା ଉତ୍ତର ପ୍ରଦେଶ ପୋଲିସ। ସମ୍ଭଲର ଏକ ମସଜିଦ୍ ସର୍ଭେକୁ ନେଇ କିଛିଦିନ ତଳେ ସେଠାରେ ପ୍ରବଳ ହିଂସାକାଣ୍ଡ ହୋଇଥିଲା। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ସେହିଦିନଠାରୁ ସେଠାରେ ଲାଗି ରହିଛି ଚାପା ଉତ୍ତେଜନା। ସ୍ଥିତି ସମ୍ଭାଳିବାକୁ ବାହାର ଲୋକଙ୍କ ପ୍ରବେଶକୁ ବାରଣ କରିଛି ପୋଲିସ। କାହାକୁ ସେଠାକୁ ଯିବା ପାଇଁ ଦିଆଯାଉନାହିଁ। କିନ୍ତୁ ଶାନ୍ତି ଫେରାଇ ଆଣିବା ପ୍ରୟାସରେ କଂଗ୍ରେସ ସମ୍ଭଲ ଯାଇ ଲୋକଙ୍କ ସହିତ ଆଲୋଚନା କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ସେଠାକୁ ଯିବାକୁ ମଧ୍ୟ ବାହାରିଥିଲା। ଏଥିରେ କିନ୍ତୁ ବାଧା ଦେଇଛି ପୋଲିସ। ତେଣୁ କଂଗ୍ରେସ କର୍ମୀ ଓ ଉତ୍ତର ପ୍ରଦେଶ ପୋଲିସ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି।
कहा है कि 10 के पहले वो अवगत कराएंगे हमको, हम निश्चित तौर से जाएंगे। जिस दिन हटेगा प्रतिबंध उस समय कांग्रेस का डेलीगेशन वहां जाएगा। अभी वहां पर पुलिस अधिकारियों ने कहा है कि हम 10 के पहले अवगत कराएंगे कि कब प्रतिबंध हटा रहे हैं। जब प्रतिबंध हटेगा कांग्रेस का डेलीगेशन संभल जाएगा।